ଅଲ୍ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘ ଓ ଓଡ଼ିଶା ମୋ ପରିବାର ମିଳିତ ସହଯୋଗରେ ମଞ୍ଚେଶ୍ୱର ସ୍ଥିତ ସଂଘ କାର୍ଯ୍ୟାଳୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଓ ଅଙ୍ଗଦାନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତ, ବିଏମ୍ସି ମେୟର ଶ୍ରୀମତୀ ସୁଲୋଚନା ଦାସ, ବିଧାୟକ ସମୀର ରଞ୍ଜନ ଦାସ, ଶ୍ରମିକ କଲ୍ୟାଣ ବୋର୍ଡ ସଭାପତି ଶ୍ରୀମୟୀ ମିଶ୍ର, ଓଡ଼ିଶା ମୋ ପରିବାର ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ, ସମ୍ପାଦକ ରୁଦ୍ର ସାମନ୍ତରାୟ, କର୍ପୋରେଟର ଅମରେଶ ଜେନା, ଏସ୍କେ ନୁର ହସନ, ମିନୁଶ୍ରୀ ଖୁଣ୍ଟିଆ, ମିହିର ରାଉତ, ସୋନାଲିସା ବେହେରା, ପୂର୍ବତନ କର୍ପୋରେଟର ସଞ୍ଜୟ ବଳିୟାର ସିଂ, ଦାଶରଥୀ ନାୟକ, ଲୋକେଶ କୁମାରଙ୍କ ସହିତ ଛାତ୍ର ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ଭାରତ ଭୂଷଣ ଚମ୍ପତିରାୟ, ଅକ୍ଷୟ ସ୍ୱାଇଁଙ୍କ ସମେତ ସଂଘର ସଭାପତି ବଳରାମ ମହାପାତ୍ର, ସମ୍ପାଦକ ସୁଶାନ୍ତ କୁମାର ରଣାଙ୍କ ସମେତ ଅଲ୍ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଫ୍ଟର ମାଇ ଡେଥ୍ ମୋ ଅଙ୍ଗଦାନ ପାଇଁକି ଗୋଟେ କନସେଣ୍ଟ ଦେଇଛି ଏବଂ ଏଇଥିପାଇଁ ମୁଁ ସମସ୍ତଙ୍କୁ ଏନକରେଜ୍ ମଧ୍ୟ କରେ, କାହିଁକି କ୍ରିମେସନ୍ ପରେ ଆମ ଶରୀରର ଆଉ କିଛି ମହତ୍ତ୍ୱ ନଥାଏ। ଯଦି ଆମ ଶରୀରର କିଛି ବି ଅଙ୍ଗ ପ୍ରତ୍ୟଙ୍ଗ କାହା ଦେହରେ ଲାଗିକି ସେ ଗୋଟିଏ ନୂଆ ଜୀବନ ପାଇପାରିଲା, ତାଠାରୁ ବଡ଼ ପୁଣ୍ୟ ଆଉ କିଛି ନୁହଁ। ତ ଭଗବାନ ଆମକୁ ଗୋଟିଏ ଶ୍ରେଷ୍ଠ ଜନ୍ମ, ମଣିଷର ଜନ୍ମ ଦେଇଛନ୍ତି। ସେଇ ମାନବିକତା ଦୃଷ୍ଟିକୋଣରୁ ରକ୍ତଦାନ, ଅଙ୍ଗଦାନ ଏଇଟା ଗୋଟେ ମହାନ କାର୍ଯ୍ୟ।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ତା ସହିତ ଅର୍ଗାନ୍ ଡୋନେସନ୍ କ୍ୟାମ୍ପଟା ମିଶାଇଛୁ। ଆମେ କ୍ୟାମ୍ପ କରି ବହୁତ ଖୁସି ଲାଗୁଛି। ଆମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ପରିକଳ୍ପନା କରିଥିଲେ ଓଡ଼ିଶା ମୋ ପରିବାର। ଆଜି ସେ ଓଡ଼ିଶା ମୋ ପରିବାର ସମସ୍ତଙ୍କ ସହିତ ମିଶି ଆଜି ସମସ୍ତଙ୍କ ଜନମାନସରେ ହସ ଫୁଟାଉଛି। ଆଉ ଆମର ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ସାର୍ ଆଉ ସଂଯୋଜକ ଆମର ଅଛନ୍ତି ଡକ୍ଟର ପ୍ରକାଶ ତ୍ରିପାଠୀ ସାର୍, ଧନ୍ୟବାଦ ଦେବି। ଆଉ ଆମର ଯେତେ ଆସୋସିଏସନର ଗାଡ଼ି ମାଲିକ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ଯିଏକି ଆଜି ସଭାଟାକୁ ସାଫଲ୍ୟ କରିଛନ୍ତି।
କାହିଁକି ଏମାନେ କଣ୍ଟିନ୍ୟୁଅସଲି ପ୍ରତି 6 ମାସରେ ଥରେ କରୁଛନ୍ତି ଆଉ ପ୍ରତ୍ୟେକ ଥର ଆହୁରି ବେଟର୍ ହେଉଛି ଆଉ କଲେକ୍ସନ୍ ବି ବହୁତ ଭଲ ହେଉଛି। ତ ମୁଁ ଧନ୍ୟବାଦ ଜଣେଇବି, କାହିଁକି ଆମର ଏଇ ଯେଉଁ ରକ୍ତର ରିକ୍ୱାରମେଣ୍ଟ ଅଛି, ଆମର କଲେଜେସରେ ହେଉ, ଅର୍ଗାନାଇଜେସନ୍ ହେଉ, ଏମାନେ ସମସ୍ତେ ଆଗକୁ ବଢ଼ିଲେ ହିଁ ଆମେ ରକ୍ତ ରିକ୍ୱାରମେଣ୍ଟର ଫୁଲଫିଲ୍ କରୁଛେ, ତାକୁ ଆହୁରି ଭଲ ଭାବରେ କରିପାରିବା।
ଏହି ଶିବିରରେ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ଏବଂ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଙ୍ଗଦାନ କରିଥିଲେ ବୋଲି ଆୟୋଜକ ଡକ୍ଟର ତ୍ରିପାଠୀ ଜଣାଇଛନ୍ତି।